21st ସେଞ୍ଚୁରୀରେ ତ କାଷ୍ଟ, ରିଲିଜିଅନ୍ ଯେଉଁଟାକି ନ ହେବା କଥା, ସେ ବହୁତ ପ୍ରଭାବଶାଳୀ ହେଇଯାଉଛି ଦିନକୁ ଦିନ। ସିଚୁଏସନ୍ ତ ଭାରି କମ୍ପ୍ଲେକ୍ସ, ଏତେ ସିମ୍ପଲର ବି ନୁହେଁ। ତେଣୁ ସିମ୍ପଲର ଶବ୍ଦରେ କହିବାକୁ ଗଲେ ଜାତି ପ୍ରଥାକୁ ଆବୋଲିଶ କରିଦେବା କଥା। You should make a law, abolish caste system, because ଏପର୍ଯ୍ୟନ୍ତ ଯେଉଁଟା ଅଛି ସେଟା କେବଳ ଅନଟଚେବିଲିଟି ଆବୋଲିସନ୍ ଏଗେନଷ୍ଟରେ ଅଛି, so that a person who practices untouchability would be punished, but that is not abolition of caste system. ନାଇଁ, ଡିଫରେନ୍ସ ତ ରହିବ, କିନ୍ତୁ କାଷ୍ଟ ସିଷ୍ଟମ୍ ଯେପର୍ଯ୍ୟନ୍ତ ଅଛି, ସୋ ଆମର ବହୁତ ଯେଉଁ ପ୍ରକାର ଏଇଠି ଆମେ ଦେଖୁଛେ କରେଣ୍ଟ ସୋସାଇଟିରେ ଯେ ବହିରେ ଆମେ ଗୋଟେ ଜିନିଷ ପଢ଼ୁଛୁ ଆଉ ପ୍ରାକ୍ଟିସ୍ କରୁଛୁ ଅନ୍ୟ ଜିନିଷ, ଆଉ ଆମ ପିଲାମାନେ ବି ବହୁତ କନଫ୍ୟୁଜନ୍ ରହୁଛନ୍ତି। ଓକେ, ସୋ ସେ କନଫ୍ୟୁଜନ୍ ଦୂର କରିବା ପାଇଁ best thing is to abolish caste system. Let there be a law, let there be a law which abolishes caste system. ସେ ଯେଉଁ ଅଛି ବା atrocity against SC ST, that is a law to punish some people who make offenses or offensive comments, but that is not abolition of caste system. So caste system abolition ପାଇଁ ଅଲଗା enactment କାନୁନ ଦରକାର।
ଡକ୍ଟର ରବୀନ୍ଦ୍ର ଗରଡ଼ା ସୋସିଓଲୋଜି ଡିପାର୍ଟମେଣ୍ଟର HOD ବର୍ତ୍ତମାନ ଅଛି। ଆଉ ଆମର ପ୍ରତିବର୍ଷ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମଟା ହୁଏ, ଯେତେବେଳେ ନୂଆ ପିଲାମାନେ ସବୁ ଆସନ୍ତି, ଫ୍ରେସର ଆସନ୍ତି, ତାଙ୍କୁ ଆମେ ସୋସିଓଲୋଜି ଉପରେ କିଛି ଜ୍ଞାନ, ତାଙ୍କୁ ସୋସିଓଲୋଜି ସବଜେକ୍ଟଟା, ତାଙ୍କ କ୍ୟାରିୟର କେମିତି ବିଲ୍ଡିଂ ହେବ, ସୋସିଓଲୋଜି ସବଜେକ୍ଟ ନେଲେ କେମିତି ଆଗକୁ ସେମାନେ ଯାଇପାରିବେ, ଆଉ ସୋସିଓଲୋଜି ସବଜେକ୍ଟର ଭ୍ୟାଲ୍ୟୁ କ'ଣ, ଆପ୍ଲିକେସନ୍ କ'ଣ, ତା ଉପରେ ଆମେ ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ ଦେଉ। ଆଜି ବହୁତ ଆମେ ଭେରି ଫର୍ଚୁନେଟ୍ ଯେ ଆମ କାନପୁରରୁ ଜଣେ ଆମର ଓଡ଼ିଆ ପ୍ରଫେସର, ଯିଏକି ବହୁତ ଭଲ ରିନାଉଣ୍ଡ ପ୍ରଫେସର, ଆଉ ପ୍ରଫେସର ବିନୟ କୁମାର ପଟ୍ଟନାୟକ ଆସିଛନ୍ତି। ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସେ ଚିଫ୍ ଗେଷ୍ଟ ଥିଲେ ଆମର। ଆଉ ଦୁଇ ଜଣ ଆମେ ଆଲୁମନାଇ, ଯେଉଁମାନେ କି ଆଗଧାଡ଼ିର ପୁରୁଣା ଛାତ୍ର ସୋସିଓଲୋଜି ଡିପାର୍ଟମେଣ୍ଟର, ବୀରକିଶୋର ଦାସ ଆଉ ଆମର କଲୋନେଲ ଯିଏ ଅଛନ୍ତି ଦିବ୍ୟଜ୍ୟୋତି ବର୍ମା, ସିଏ ଆସିଥିଲେ। ଆଉ ପ୍ରଫେସର ନବନୀତା ରଥ ଆମର ଡିପାର୍ଟମେଣ୍ଟର ସିନିୟର ପ୍ରଫେସର ଅଛନ୍ତି, ସିଏ ବହୁତ ମାନେ ମୂଳରୁ ଆମକୁ ଏଇଭଳିଆ ସବୁ କରିବା ପାଇଁ ସହଯୋଗ କରିଥିଲେ। ତ ଆମର ଯେଉଁ ଫ୍ୟାକଲ୍ଟି ମାନେ ବି ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟର, ସମସ୍ତଙ୍କର ସହଯୋଗ ଦ୍ୱାରା ଆଜି ଆମେ ବହୁତ ଭଲ ଭାବରେ ଗୋଟେ ପ୍ରୋଗ୍ରାମଟା ଆମେ କରିପାରିଲୁ। ଏ ପ୍ରୋଗ୍ରାମର ୱାର୍କ କମ୍ ଆଉଟ୍ସ ହେଲା କି ଆଉଟକମ୍ ହେଲା ଯେ ଆମେ ପଢ଼େଇଲୁ ପିଲାମାନଙ୍କୁ, ବତେଇଲୁ କି ସୋସିଓଲୋଜି ମାନେ କ'ଣ, ସୋସିଓଲୋଜି ଦ୍ୱାରା ସୋସିଓଲୋଜି ସବଜେକ୍ଟଟା ନେଲେ ଆଗକୁ ସେମାନେ କ'ଣ କରିପାରିବେ। ଯେମିତି ଗୋଟେ ସୋସିଓଲୋଜି ଗୋଟେ gateways to getting into the world. ଆଉ ସେ ଗେଟୱେଜ୍ରେ ଆମେ ଡିସ୍କସନ୍ କଲୁ ଯେ ସୋସିଓଲୋଜିଟା ପ୍ରକୃତରେ ଗୋଟେ ବହୁତ ଲୋକଙ୍କର ଧାରଣା ଥାଏ ସୋସିଓଲୋଜି ଗୋଟେ ମିଥ୍, ଗୋଟେ ମିସକନସେପସନ୍ ଥାଏ, ଆଉ ସେ ଅନୁସାରେ ସେମାନେ ଭାବନ୍ତି ଏ ଗୋଟେ ସବଜେକ୍ଟ କ'ଣ ଏଇ ଟାଇପ୍ର ଭାବନ୍ତି। କିନ୍ତୁ ସୋସିଓଲୋଜି ଗୋଟେ ଭେରି ସାଇଣ୍ଟିଫିକ୍ ସବଜେକ୍ଟ। ଆଉ ସୋସିଓଲୋଜି ଆପଣ ଯେଉଁ କେମିଷ୍ଟ୍ରି ପଢ଼ନ୍ତୁ, ଫିଜିକ୍ସ ପଢ଼ନ୍ତୁ, ବାୟୋଲୋଜି ପଢ଼ନ୍ତୁ, ସବୁ ଜାଗାରେ ସୋସାଇଟିକୁ ନେଇକି ଚିନ୍ତାଧାରା ହୁଏ। Without society there is a no chemistry, no biology, no history, everything. So sociology of everything is very important over here. ସେଇଟା ପିଲାଙ୍କୁ ଆମେ କହିଲୁ। ଆଉ ସୋସିଓଲୋଜି କେମିତି ଗୋଟେ ପିଲାମାନଙ୍କୁ ସାହାଯ୍ୟ କରିବ ଟୁ ଜାଣିବା ପାଇଁ ଗୋଟେ ସୋସିଓଲୋଜିକାଲ ଇମାଜିନେସନ୍ ଅଛି ଆମର, ଯେ ସୋସିଓଲୋଜିକାଲ ଥିଓରି ଆପ୍ରୋଚେସ୍ ଅଛି। ତାପରେ ସୋସିଓଲୋଜିକାଲ ଗୋଟେ ପରସେପସନ୍ ଆମେ ତାଙ୍କୁ ବତେଇଲୁ କେମିତି ସୋସିଓଲୋଜିକାଲ ପରସିଭ୍ କରିହେବ ସୋସିଆଲ ରିଆଲିଟିକୁ। ତାପରେ ସୋସିଓଲୋଜିକାଲ ଇନଭେଷ୍ଟିଗେସନ୍ ବି ଗୋଟେ କେମିତି ହେଇପାରିବ। ତାପରେ ସେଇ ବେସିସ୍ରେ ଆମେ ଗୋଟେ ସୋସିଆଲ ରିଆଲିଟିକୁ କେମିତି ଆମେ ତାକୁ ଇଭାଲୁଏଟ୍ କରିବୁ ଆଉ ଆମ ଏଭ୍ରିଡେ ଲାଇଫ୍ରେ କେମିତି ତାକୁ ଆପ୍ଲାଏ କରିବୁ। ତ ପିଲାମାନେ ଭାରି ଏନକରେଜ୍ ଫିଲ୍ କଲେ, ବହୁତ ମୋଟିଭେଟେଡ଼ ରହିଲେ। ଆଉ ଯେଉଁ ଟକ୍ ସମସ୍ତେ ଦେଲେ, ସବୁ ବିଷୟରେ ଆମେ ଗୋଟେ ଥର ମାନେ ଥ୍ରେଡ୍ ବାଇ ଡିସ୍କସନ୍ କଲୁ ଆଣ୍ଡ ସେମାନେ ବହୁତ ଚାର୍ଜ ରହିଲେ। ଆଉ ଏଇ 21st century ସୋସିଓଲୋଜିର ଅବଦାନ ବହୁତ ଅଛି, ଆଉ ସୋସିଓଲୋଜି ବହୁତ କିଛି କରିପାରିବ ଯଦି ସାଇଣ୍ଟିଫିକାଲି ଆଉ ଏମ୍ପେରିକାଲି ଯଦି ସେ ଷ୍ଟଡି କରିବ। ସେଇଟା ଆମେ ପିଲାମାନଙ୍କୁ ଶିଖେଇଲୁ। ସୋ ଏଇଟା ବହୁତ ସକ୍ସେସଫୁଲ୍ ହେଲା।